ମହିଳାଙ୍କ ପେଟରେ ଅଳଙ୍କାର ଓ କଏନ୍, ଅପରେସନ ପରେ ବାହାରିଲା ଦେଢ଼ କେଜି ଗହଣା। ମହିଳାଙ୍କ ପେଟ ଭିତରୁ ଅଳଙ୍କାର ଓ କଏନ୍ ବାହାରିବା କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ବିଲକୁଲ ସତ। ଏମିତି ଏକ ଘଟଣା ଘଟିଛି ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲାରେ। ଜଣେ ମହିଳାଙ୍କ ପେଟ ଭିତରୁ ପାଖାପାଖି ଦେଢ଼ କିଲୋଗ୍ରାମ ଅଳଙ୍କାର ଏବଂ କଏନ୍ ବାହାରିଛି। ରାମପୁରହାଟ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଡାକ୍ତରମାନେ ଅପରେସନ କରି ତାଙ୍କ ପେଟରୁ ଏହିସବୁ ଅଳଙ୍କାର ଓ କଏନ୍ ବାହାର କରିଛନ୍ତି। ମହିଳା ଜଣଙ୍କର ବୟସ ପ୍ରାୟ 26 ବର୍ଷ ହେବ। ଏହି ମହିଳାଙ୍କ ପେଟ ଭିତରୁ 19ଟି 5 ଟଙ୍କିଆ ଏବଂ 10 ଟଙ୍କିଆ କଏନ୍ ସହିତ ଚେନ୍, ନାକଫୁଲ, କାନଫୁଲ ଓ ଚୁଡ଼ି ଆଦି ବାହାର କରାଯାଇଥିବା ଡାକ୍ତର କହିଛନ୍ତି। ସର୍ଜରୀ ବିଭାଗର ମୁଖ୍ୟ ଡାକ୍ତର ସିଦ୍ଧାର୍ଥ ବିଶ୍ୱାସ କହିଛନ୍ତି, ଗହଣାଗୁଡ଼ିକ ସୁନା, ରୂପା ଓ ତମ୍ବାରେ ତିଆରି ହୋଇଛି। ମହିଳା ଜଣକ ମାନସିକ ରୋଗୀ ବୋଲି ଜଣାପଡ଼ିଛି। ଏହି ମହିଳାଙ୍କ ମା କହିଛନ୍ତି ଯେ ତାଙ୍କ ଝିଅ କିଛି ଦିନ ହେବ ମାନସିକ ସନ୍ତୁଳନ ହରାଇ ବସିଛି। ତା ସହିତ ଘର ଭିତରୁ ସୁନା ଗହଣା ସହ ପୁଅ ଦୋକାନରୁ କଏନ୍ ଗୁଡ଼ିକ ମଧ୍ୟ ଗାୟବ ହୋଇଯାଉଥିଲା। ଏନେଇ ତାକୁ ପଚରାଉଚରା କରାଯିବା ପରେ ସେ କେବଳ କାନ୍ଦିଥିଲା। ଏହାପରେ ତା ଉପରେ ନଜର ରଖାଯାଇଥିଲା। ସେ କଏନ୍ ଗୁଡ଼ିକୁ ଗିଳି ପକାଉଥିବା ଦେଖିବା ପରେ ତାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଉ ଡାକ୍ତରମାନେ ପରୀକ୍ଷା କରିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ସେହି ମହିଳାଙ୍କ ଅସ୍ତ୍ରୋପଚାର କରାଯାଇଥିଲା। ଆଉ ଅପରେସନ ପରେ ମହିଳା ଜଣଙ୍କ ପେଟ ଭିତରୁ ଦେଢ଼ କିଲୋଗ୍ରାମର ଗହଣା ଓ 5 ଟଙ୍କିଆ, 10 ଟଙ୍କିଆ କଏନ୍ ସବୁ ମିଳିଥିଲା। Bureau report, DTV Odia.